ଯେଉଁ 12 ହାତ ଖଣ୍ଡା ଆପଣଙ୍କର 12ଟା 12 ହାତ ଖଣ୍ଡା କେହି ମଣିଷ ଧରିକି ବୁଲି ପାରିବେନି, ସେଇଟା 12 ଜଣଙ୍କ ହାତରେ 12ଟା ଖଣ୍ଡା କଟାକଟି ହେବେ। ମାନେ ଗାଁରେ ସବୁ 12 ଜଣ 12ଟା ଖଣ୍ଡା ଧରିଲା ବେଳକୁ ସବୁ ବାଡ଼ିଆ ବାଡ଼ି ହେବେ, ବାଡ଼ିଆ ବାଡ଼ି ହେଲା ବେଳକୁ ଗାଁରେ ରଣ ହେବ। ଏବେ ସବୁ ଗାଁ ଗହଳିରେ ବେଶୀ 12 ହାତିଆ ଖଣ୍ଡା ଧରିକି ରଣ ଫୁଟେଇବେ, ବନ୍ଧୁକ ଫନ୍ଧୁକ କାରବାର ହେବ, ଭୁଜାଲି କାରବାର ହେବ, ଏମିତି ସବୁ ଅଜ୍ଞାନ ରୂପକ ଚିନ୍ତାଧାରା ଗୁଡ଼ାକ ଏବେ କାରବାର ଜୋରସୋରରେ ବଢ଼ି ଚାଲିବ। ମଦ, ମାତ୍ସର୍ଯ୍ୟ, କୂଟ, କପଟ, ଛନ୍ଦ, ବାଦ ସମସ୍ତ ଦ୍ରୋହ ମଧ୍ୟରେ ନିଜେ ମାତି ଯାଇଛି, ଯାହାଦ୍ୱାରା ଆଜି ପ୍ରାଣୀ ଜଗତ ସର୍ବଠାରୁ ଶ୍ରେଷ୍ଠ ଜୀବ ମନୁଷ୍ୟ ଜୀବ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କଲା ଭଳି ଜଡ଼ ଜଗତ କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଅଶାନ୍ତି ବାତାବରଣ। ଏଇ ଜୀବ ମନୁଷ୍ୟ ଯାହା ଆଜି ସମାଜକୁ ଏକ ମରଣାନ୍ତକ ଆକ୍ରମଣ ସ୍ୱରୂପ ଦର୍ଶନ ଦେଉଅଛି, ଯାହା ଆଜି ଆମମାନଙ୍କ ଭିତରେ ଦେଖାଯାଉଛି, ଯାହାଫଳରେ ଆମେ ନିତ୍ୟ ନିୟମ ହରେଇ ନୀତି ରାସ୍ତାରୁ କଟିଯାଇ ଅନୀତି ରାସ୍ତାରେ ଚାଲିବାକୁ ସକ୍ଷମ ହେଉଛ। ଜୀବର ମୋକ୍ଷ ନିମନ୍ତେ ସଦାସର୍ବଦା ଜାଗ୍ରତ ହୋଇ ଜୀବାତ୍ମା ପୁରୁଷ ନିରାକାର ବ୍ରହ୍ମ, ସଚିନ୍ମୟ ବ୍ରହ୍ମ, ଅଣାକାର ଅବ୍ୟକ୍ତ ସଚିନ୍ମୟ ପୁରୁଷ, ସେ ସମସ୍ତ ଜୀବମାନଙ୍କର ସତ୍ତା ରୂପରେ ଉତ୍ତୀର୍ଣ୍ଣ ରହିଛନ୍ତି। ସଦାସର୍ବଦା ଜୀବ ପ୍ରତି ତାଙ୍କର ଦୟା ମନୋଭାବ ରହିଛି। ଜୀବଜଗତ ସେହି ନିରାକାରମୟ ସଚିନ୍ମୟଙ୍କ ବ୍ରହ୍ମରୁ ଆସିଅଛି। ଯଦି ଜୀବ ଜଗତରେ ଅନ୍ୟାୟ, ଅନୀତି, ଅସତ୍କର୍ମ, ଅସତ୍ ବ୍ୟବହାର ହେଉଥାଏ, ତାହେଲେ ସେତେବେଳେ ସେଇ ପରମ ପୁରୁଷ ନିଜେ କୌଣସି ଏକ ଶରୀର ରୂପକ ଚିନ୍ତାଧାରାରେ ଜଗତକୁ ଅବତୀର୍ଣ୍ଣ ହୋଇ ଆଜିର ଦିନର ଦୁଃଖ, ଦୁର୍ଦ୍ଦଶା, ଅକ୍ରୋଧ, ଅନ୍ୟାୟ, ଅସତ୍କର୍ମ, ଅପବ୍ୟବହାର, ଅନୀତି ସମସ୍ତ ଜୀବଜଗତରୁ ମୁକ୍ତି ଦେଇଥାନ୍ତି ସେହି ପରମ ପୁରୁଷ କୌଣସି ଏକ ସାଧୁ ସମାଜ, ଏକ ଜ୍ଞାନୀ ବିବେକୀ ତତ୍ତ୍ୱ ମାଧ୍ୟମରେ, ଯାହା ଜଗତର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ। ଏଣୁ ଆଗାମୀ ଦିନରେ ଏ ପ୍ରକୃତି ପୁରୁଷ ନିଶ୍ଚିତ ଭାବରେ ପରସ୍ପର ଭିତରେ ଏକ ବିରାଟ ବଡ଼ ପାଚେରୀ ସୃଷ୍ଟି କରିଛି। ଯଦି ପରିବାରକୁ ଯାଇବା, ପରିବାରରେ ପରସ୍ପର ଭାବ ନାହିଁ, ବାପ ସହିତ ପୁଅର ଭାବ ନାହିଁ, ମା ସହିତ ଝିଅର ଭାବ ନାହିଁ, ବାପର ପୁଅର, ମାର ଝିଅର ସମସ୍ତଙ୍କର ଅହଙ୍କାର ଏକ ପାଚେରୀ ହେଇ ଠିଆ ହେଇଛି। କାୟ ମନ ବାକ୍ୟରେ କପଟ ଭିତରେ ସେମାନେ ରହିଛନ୍ତି। ସତ୍ୟର ସନ୍ଧାନ ନାହିଁ ତାଙ୍କ ପାଖରେ, ନ୍ୟାୟ ଧର୍ମ ନାହିଁ ତାଙ୍କ ପାଖରେ। ପ୍ରତି ମୁହୂର୍ତ୍ତରେ ଅଶାନ୍ତିର ବାତାବରଣ ଭିତରେ ଆଜିର ଜୀବଜଗତ ଚାଲୁଅଛି। ଏଣୁ ହେ ମୋ ପୁରୁଷ ସମାଜ, ଜୀବଜଗତ, ଆପଣମାନଙ୍କୁ ସର୍ବଶ୍ରେଷ୍ଠ ଜ୍ଞାନ ଯାହା ପିତୃମାତୃ ସେବା ଦ୍ୱାରା ଆସିଅଛି, ତାହା ଆପଣମାନେ ଯଦି ବିଚାର କରିବେ, ଘରରେ ଗୃହରେ ଥିବା ପିତାମାତାଙ୍କୁ ସର୍ବଦେବତା, ନିଜର ସ୍ୱାମୀକୁ ସର୍ବପୂଜନୀୟ ସ୍ଥାନ ଦେଇ ଯଦି ଜଗତର କଲ୍ୟାଣ ନିମନ୍ତେ ଚାହୁଁଛନ୍ତି କିଛି ବିଚାରଯୋଗ୍ୟ ଉପଦେଶ ଦେବା ପାଇଁ, ତାହେଲେ ଏଇଭଳି ଭାବରେ ସେମାନଙ୍କର ସେବା ଯତ୍ନ କରିବା, ସେମାନଙ୍କ ପ୍ରତି ସମ୍ମାନ ଦେବା, ସେମାନଙ୍କ ପ୍ରତି ବ୍ୟବହାର ରୂପକ କର୍ମ କର୍ତ୍ତବ୍ୟରେ ସୁଚାରୁ ରୂପେ ତାଙ୍କ ପ୍ରତି ସତ୍ୟତା ପ୍ରତିପାଦନ କରିବା, ଏହା ହେଲେ ଆମ ସମାଜରେ ସମସ୍ତଙ୍କ ମନରେ ଶାନ୍ତି ଫେରିପାରିବ। ନହେଲେ ହୁଏତ ଆଗାମୀ ଦିନରେ ଏ ଯେଉଁ ଅନ୍ୟାୟ ଅନୀତି ବାତାବରଣ ଆଜି ଜଳବାୟୁକୁ ପ୍ରଦୂଷଣ କରିଛି, କେତେ ରୋଗ ବୈରାଗ ହେବ ତାହା ମଧ୍ୟ ଆମେ କହିପାରିବାନି। ଅଚିହ୍ନା ରୋଗ ମଧ୍ୟ ଭେଦିପାରେ, ତାହା କହିପାରିବାନି। ଆମେ ପ୍ରକୃତି ପୁରୁଷକୁ ଯେତେବେଳେ ନିଜ ଭିତରକୁ ଅନ୍ୟତ୍ର ବିଚାରଯୋଗ୍ୟ ନ ରଖି ଅନ୍ୟାୟ ଅନୀତିରେ ବାଟ ଚାଲିଲେ, ତେଣୁକରି ଆମ ବାଟ ଚାଲିବା ଲକ୍ଷ୍ୟକୁ ଭଗବାନଙ୍କର ଲକ୍ଷ୍ୟ ଏଭଳି ଭାବରେ ସେ ଆମ ଲକ୍ଷ୍ୟକୁ ଭେଦ କରି ଜଗତର କଲ୍ୟାଣର ଭେଦ ତିଆରି କରନ୍ତି, ଯାହା ଜଗତର ମନୁଷ୍ୟ ଜୀବଜଗତ ଉପରେ ପଡ଼ିଥାଏ, ଯାହା ମନୁଷ୍ୟ ସମାଜରେ ବଞ୍ଚିବାର ରାହା ସାଇଥାଏ। ଏଣୁ ସେଇ ପରମାତ୍ମାଙ୍କ ଚିର ସୃଷ୍ଟି ଉପରେ ଆମର କୌଣସି ଅଧିକାର ନାହିଁ, ଯେଉଁ ଅଧିକାର ପାଇଁ ଆଜି ଆମେ ସ୍ୱାର୍ଥ ଅନ୍ଧ ହୋଇଯାଇ ନିଜ ମନର ବିଚାରକୁ ନେଇକି ଜଗତର ବିଚାରକୁ ନଷ୍ଟ କରି ସେ ପ୍ରଭୁଙ୍କର ଏତେ ବଡ଼ ସୃଷ୍ଟିକୁ ଧ୍ୱଂସ କରିବାରେ ଆମେ ଅବିବେକୀ ମନୁଷ୍ୟ ସମାଜ ଆଜି ତତ୍ପର ହୋଇ ଉଠିଛେ। ଏଣୁ ମୋର ହେ ପ୍ରିୟ ସମାଜ, ଆପଣମାନଙ୍କୁ ମୋର ସର୍ବପ୍ରଥମ ବିନମ୍ର ନିବେଦନ କରୁଅଛି, ଜଗତର କଲ୍ୟାଣ ନିମନ୍ତେ ସମସ୍ତଙ୍କ ପ୍ରତି ସ୍ନେହ, ଆଦର, ଶ୍ରଦ୍ଧା, ସ୍ନେହାନୁଭୂତି, ସତ୍ୟବଚନ, ଆକ୍ରୋଧ ସଠିକ୍ ଭାବରେ ତାଙ୍କୁ ଉପଯୁକ୍ତ ତଥ୍ୟ ଦେଇ ତାଙ୍କ ପ୍ରତି ସମ୍ମାନ କର। ହୁଏତ ସମାଜର ସମସ୍ତ ସତ୍ୟ ଧର୍ମ, ଶାନ୍ତି ଧର୍ମ, ପ୍ରକୃତି ଧର୍ମ ଫେରିଆସିବ।
ଯାହା ପ୍ରକୃତିରେ ଲକ୍ଷ୍ୟ ଦେଖାହେଉଛି, ନିଶ୍ଚିତ ଅଘଟଣ ଘଟିବ। ଭୂମିକମ୍ପର ସମ୍ଭାବନା ଅନେକ ଅଛି। ଆଉ ଯୁଦ୍ଧ ତ ଚାଲିଛି, ଯୁଦ୍ଧ ପାଇଁ ନିଶ୍ଚିତ ଆମେ ଦୁଃଖ, କାହିଁକିନା ସମାଜ ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି ପ୍ରଭୁଙ୍କର ବିଚାର ଶକ୍ତି ଆସୁଛି ଯେ ପ୍ରକୃତି ପୁରୁଷ ହୁଏତ ପ୍ରଳୟ କରିବା ପାଇଁ ପଛେଇବନି। ସମୟକ୍ରମେ ପ୍ରଳୟ ବି ନିଶ୍ଚିତ ଆସିପାରେ। ପୁରୁଷମାନେ, ମହାପୁରୁଷମାନେ ଆଗରୁ କହିଯାଇଛନ୍ତି, ସେଇ କଥାକୁ ଆମେ ତାଙ୍କରି ଅଙ୍କକୁ ଧରିକି ଆପଣମାନଙ୍କୁ କହିବା କଥା ଯେ ଝାଡ଼ ବାଡ଼ ଧରିକି କେହି ନ ରହିବେ, ଏମିତି ଶବ୍ଦ ବାହାରିଛି। ବାରହାତ ଖଣ୍ଡା ବାହାରିବ। ଯେଉଁ ବାରହାତ ଖଣ୍ଡା ଆପଣଙ୍କର 12ଟା 12 ହାତ ଖଣ୍ଡା କେହି ମନୁଷ୍ୟ ଧରିକି ବୁଲି ପାରିବେନି। ସେଇଟା 12 ଜଣଙ୍କ ହାତରେ 12ଟା ଖଣ୍ଡା କଟାକଟି ହେବେ। ମାନେ ଗାଁରେ ସବୁ 12 ଜଣ 12ଟା ଖଣ୍ଡା ଧରିଲା ବେଳକୁ ସବୁ ବାଡ଼ିଆ ବାଡ଼ି ହେବେ। ବାଡ଼ିଆ ବାଡ଼ି ହେଲା ବେଳକୁ ଗାଁରେ ରଣ ହେବ। ଏବେ ସବୁ ଗାଁ ଗହଳିରେ ବେଶୀ 12 ହାତିଆ ଖଣ୍ଡା ଧରିକି ରଣ ଭୂତେଇବେ, ବନ୍ଧୁକ ଫନ୍ଧୁକ କାରବାର ହେବ, ଭୁଜାଲି କାରବାର ହେବ। ଏମିତି ସବୁ ଅଜ୍ଞାନ ରୂପକ ଚିନ୍ତାଧାରା ଗୁଡ଼ାକ ଏବେ କାରବାର ଜୋରସୋରରେ ବଢ଼ି ଚାଲିବ। ପରିବାରରେ ଯେଉଁ ବିଶ୍ୱାସ ଭାବନା ଥିଲା, ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ, ଏସବୁ ବିଶ୍ୱାସ ସମ୍ପୂର୍ଣ୍ଣ ରୂପରେ ଧୋଇଯିବେ। ଆଉ କେହି କାହା ପ୍ରତି ଆଉ ଶଙ୍ଖଳିବେନି ଯେ ମୋର ଇଏ ଲୋକଟି ମୋ ନିଜର ପ୍ରକୃତ ବିଶ୍ୱାସୀ। ଆଉ ଏଇ 23 ମସିହାଟା ଅବିଶ୍ୱାସର ମସିହା ହେବ। ସମସ୍ତ ପ୍ରକୃତି ପୁରୁଷ ସହିତ ଅବିଶ୍ୱାସର ଯୋଗାଯୋଗ ରହିବ। କାହା ପ୍ରତି କାହାର ବିଶ୍ୱାସ ରହିବନି। ରାଜନୀତି ହେଉ, କୂଟନୀତି ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ସାମାଜିକ ହେଉ, କୌଣସିଥିରେ ବିଶ୍ୱାସର ଯୋଗ୍ୟ ରୂପ ଆଉ ରହିବନି। ଏ 23 ମସିହାଟା ଅବିଶ୍ୱାସର ମସିହା ହେଇକି ଏ ବର୍ଷ ଯିବ। ଆଉ ବର୍ଷା ପବନ ବି ଅନେକ ବର୍ଷା ମଳୟ, ମାନେ ବର୍ଷା ଫର୍ଷା ଆସିବ, ଯେମିତି ମହାବାତ୍ୟା ହେଲା ଭଳିଆ ସେଇ ଟାଇପ୍ର ଅଚାନକ ସମୁଦ୍ର ଜୁଆର ମାଡ଼ି ଆସିବ, କିଛି ଗାଁ ଧୋଇ ନେବ। ଏଇଭଳି ଖଣ୍ଡ ପ୍ରଳୟ ଠାବେ ଠାବେ ଜାଗରଣ ସୃଷ୍ଟି କରାଯିବ। ଏକାଥରକ ତ ସୃଷ୍ଟି ଓଲଟି ପାରିବନି। ଠାବେ ଠାବେ ଗୋଳ, ଠାବେ ଠାବେ ଗୋଳ ଯେମିତି ହୁଏ, ସେଇ ଟାଇପ୍ର ଲୋକମାନେ ମେଳି ହେଇକି ଗାଁ ଗାଁ ମେଳି ହେଇକି ବାଡ଼ିଆ ବାଡ଼ି ହେବେ। କୌଣସି ଜାଗା ପାଇଁ ବାଡ଼ିଆ ବାଡ଼ି ହେଇକି ମେଳି ହେବେ। ଏବେ ବାଡ଼ିଆ ବାଡ଼ି ମେଳିଟା ଏ 23 ମସିହା ପାଇଁ ବେଶୀ ଦୁଃଖ ଦେବ।